ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନାହିଁ ଟିଟାନସ ଇଞ୍ଜେକସନ। ବାହାରେ ଚଢ଼ା ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଲେ ସ୍ଥାନୀୟ ରୋଗୀ। ସୂଚନା ଅନୁସାରେ ସାଇ ନୟରୀ ପିଏଚ୍ସିରେ ପାଖାପାଖି ତିନୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ କୌଣସି ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରିକି କୌଣସି ଦୁର୍ଘଟଣାଜନିତ ସ୍ଥାନୀୟ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକୀୟ ଟିଟାନସ ଇଞ୍ଜେକସନ ମଧ୍ୟ ଉପଲବ୍ଧ ହୋଇପାରୁନାହିଁ, ଯାହାଫଳରେ ରୋଗୀ ବାହାରେ ଔଷଧ ଦୋକାନରୁ ଟିଟାନସ ଇଞ୍ଜେକସନ ଆଣିବାକୁ ପଡ଼ିଥାଏ। ଏପରି ସ୍ଥଳେ ଔଷଧ ଦୋକାନୀଙ୍କ ମନମାନି ସାଙ୍ଗକୁ ଚଢ଼ା ଦରରେ ଇଞ୍ଜେକସନ ବିକ୍ରି କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଚିଲିକା ବ୍ଲକ ସାନ ନଈରୀ ପଞ୍ଚାୟତ ଅନ୍ତର୍ଗତ 10 ନମ୍ବର ୱାର୍ଡର ଜୟ ବେହେରାଙ୍କ ପୁଅ ଅଜିତ ବେହେରାଙ୍କ ସାଇକେଲରେ ଏକ ଦୁର୍ଘଟଣା ଘଟିବା ପରେ ତାଙ୍କୁ ନିକଟ ପ୍ରାଥମିକ ଚିକିତ୍ସା ପରେ ବାହାରୁ ଇଞ୍ଜେକସନ ଆଣିବା ପାଇଁ କହିଥିଲେ, ଯାହାକି ବାହାରେ ଔଷଧ ଦୋକାନୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଢେର ଅଧିକ ମୂଲ୍ୟରେ ଇଞ୍ଜେକସନ ନେଇଥିଲେ, ଢେର ଅଧିକ ମୂଲ୍ୟରେ ଇଞ୍ଜେକସନ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ଫ୍ରିଜର ଚାର୍ଜ ଲାଗୁଛି କହି କଥାକୁ ଏଡ଼େଇ ଦେଇଥିଲେ। ଏ ସମ୍ବନ୍ଧରେ ପିଏଚ୍ସି ଅଧିକାରୀ ରୂପେଶ ବଳବନ୍ତ ରାୟଙ୍କୁ ଯୋଗାଯୋଗ କରିବାରୁ ଆବଶ୍ୟକୀୟ ପରିମାଣରେ ଟିଟାନସ ଇଞ୍ଜେକସନ ଆସୁନଥିବାରୁ ଆମ ପାଖରେ ଗଚ୍ଛିତ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାରଣବଶତଃ ସେ ଟେଲିଫୋନ୍ର ଉତ୍ତର ଦେଇପାରିନଥିଲେ। ତେବେ ଏଠାରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସରକାର ଗରିବ ଗୁରୁବାଙ୍କ ପାଇଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ନିରାମୟ ଯୋଜନାର ଔଷଧ ଆଦି ବିନା ମୂଲ୍ୟରେ ଯୋଗାଇ ଦେଉଥିବା ବେଳେ ସେପଟେ ରୋଗୀ ଏସବୁରୁ ବାଦ୍ ପଡ଼ିବା ସହ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏ ଦିଗରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ବାପା ନାଁ ରାମଚନ୍ଦ୍ର ବେହେରା।
କୋଉ ଗାଁ, କୋଉ ପଞ୍ଚାୟତ?
ନଈରୀ, ସାନ ନଈରୀ, ସାନ ନଈରୀ ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା ଅସୁବିଧା ଆପଣଙ୍କର?
ଆମ ପୁଅର ସାଇକେଲରେ ବସିକିରି ବିଲେଇରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସରକାରୀ ମେଡ଼ିକାଲ ଆସିଲି, ଗୋଟେ ମେଡ଼ିସିନ ଲେଖିଲେ ଯେ ମୋ ପାଇଁ ଲେଖିଲେ ଗୋଟେ ଟିଟିର ଦାମ 25 ଟଙ୍କା। ମୋ ପାଇଁ ଲେଖିକି ପଠେଇଥିଲେ।
କ'ଣ ଦେଲେ, ଲେଖିଦେଲେ?
ସେଠି ରିସିପ୍ଟ ଦେଲେ ଲେଖିକି, ଟିଟିର ଦାମ କାହିଁ ଏତେ ପଇସା ନିଆଗଲା?
ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରି କହୁଛି, ଆମର ମେଡ଼ିକାଲ, ସରକାରୀ ମେଡ଼ିକାଲ, ପ୍ରାଥମିକ ସ୍କୁଲକୁ ମେଡ଼ିକାଲ କାହିଁ ଆମର ଟିଟି ନାହିଁ ଏଠି? ଅନ୍ୟ ପାଖ ଲେଖିକି ଯାଉ ପଠାଉଛନ୍ତି। ଲୋକ କେମିତି ଟିଟି ଦେବେ ଆସିଲେ?
ସଂଗ୍ରାମ ରଣାଙ୍କ ରିପୋର୍ଟ, A1 ଓଡ଼ିଶା।